ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କର ସେ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି ହେଉଛି ମାଘ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଗଜ ଉଦ୍ଧାରଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଶ୍ରୀମନ୍ଦିରରେ। ତେଣୁ ଭକ୍ତ ଆଜି ଦୌଡ଼ି ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଅପୂର୍ବ ବେଶ, ଗଜ ଉଦ୍ଧାରଣ ବେଶ। ତେଣୁ ଯେଉଁ କଥା ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି, ଆପଣମାନେ ଶ୍ରବଣ କରିଥିବେ, ଶୁଣିଥିବେ, ଯେଉଁ ଗଜଗ୍ରାହ ଯୁଦ୍ଧ ହେଇଥିଲା। ତେଣୁ ବରୁଣ ହ୍ରଦରେ ଯେଉଁ ଗଜ ଥିଲା, ସ୍ନାନ କରିବା ପାଇଁ ଆସିଥିଲା ଆଉ କୁମ୍ଭୀର ଆକ୍ରମଣ କରିଥିଲା। ଆଉ ଗଜ କଣ କରିଥିଲା ନା, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ତେଣୁ ପଦ୍ମ ଗୋଟିଏ, ଯେତେବେଳେ ଗଜ ନିଜର ବଳକୁ ପାରିଲା ନାହିଁ, କୁମ୍ଭୀର ପାଖରୁ ବଞ୍ଚିବା ପାଇଁ ଯେତେ ଚେଷ୍ଟା କଲା ପାରିଲା ନାହିଁ, ସେତେବେଳେ ସେ ନିଜ ଆଶ୍ରୟ ମାମ ଜଗଦୀଶ ରକ୍ଷା ନ୍ୟାୟରେ ଆଜି ପଦ୍ମ ଗୋଟିଏ ତୋଳିକି ଆଜି ଉର୍ଦ୍ଧ୍ୱକୁ ଚାହିଁଲା ଗଜ। ହେ ମହାପ୍ରଭୁ, ହେ ବନମାଳୀ, ମତେ ରଖ, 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 ମତେ ରକ୍ଷା କର, କୁମ୍ଭୀର ମତେ ନେଇଯାଉଛି ପାଣି ଭିତରକୁ, ଆକ୍ରମଣ କରିଦୁ। ମହାପ୍ରଭୁ ସେତିକିବେଳେ ଆବିର୍ଭାବ ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଗଜକୁ ମୁକ୍ତି ପ୍ରଦାନ କଲେ। ତେଣୁ ଏ କଥା ରହିଛି ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ଆଜି ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗବେଷକ ସଦାଶିବ ରଥ ଶର୍ମାଙ୍କର ବେଶ ରହସ୍ୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଭଞ୍ଜ ବଂଶର ରାଣୀ ବକୁଳ ମହାଦେବୀ ଏ ବେଶକୁ ପ୍ରଚଳନ କରିଥିଲେ। ଅନେକ ବର୍ଷ ମଧ୍ୟ ଏ ବେଶ ବନ୍ଦ ହେଇକି ରହିଛି। ଆଉ 1575ରେ ଗଜପତି ରାମଚନ୍ଦ୍ର ଦେବ ପୁନଃ ଏ ବେଶକୁ ପ୍ରଚଳନ କରିଥିଲେ। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଅତି ସୁନ୍ଦର ବର୍ଣ୍ଣନା ହେଇଛି। ବାସୁଦେବ ବାବାଜୀ ଏ ବେଶକୁ କରାଉଥିଲେ। ପରେ ଟ୍ରଷ୍ଟି ରାୟ ବାହାଦୁର ରମେଶ ଚନ୍ଦ୍ର ମିତ୍ର କିଛି ବର୍ଷ ମଧ୍ୟ କରିଥିଲେ। 1977ରୁ ନିରନ୍ତର ବେଶ ମଧ୍ୟ ହେଇକିରି ଆସୁଛି। ଅନେକ ସମୟରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ହେଇଛି। ତେଣୁ ନୀତି କହିଲେ ଶ୍ରୀମନ୍ଦିର ଏଇ ଦିନ କ'ଣ କ'ଣ ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ନା, ମଧ୍ୟାହ୍ନ ମହାପ୍ରଭୁଙ୍କର ଦୈନନ୍ଦିନ ଯେପରି ମଙ୍ଗଳ ଆଳତି ଠାରୁ ଆରମ୍ଭ ହେଇକିରି ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ମହାପ୍ରଭୁଙ୍କର ମଇଲମ ନୀତି ଅନୁଷ୍ଠିତ ହୋଇଥାଏ। ସର୍ବାଙ୍ଗ ଲାଗି ହୁଏ। ତିନି ବାଡ଼ରେ ବେଶ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ। ଭିତର ତଳିଚ ପୁଷ୍ପାଳକ ନିଯୋଗ ଖୁଣ୍ଟିଆ ମେକାପ ସେବକମାନେ ସବୁ ଲାଗି ପଡ଼ନ୍ତି ମହାପ୍ରଭୁକୁ ଏ ବେଶରେ ସଜ୍ଜିତ କରିବା ପାଇଁ। ଏ ବେଶରେ ମଧ୍ୟ ବିଭିନ୍ନ ପ୍ରକାର ବେଶ ଅଳଙ୍କାର ମଧ୍ୟ ମହାପ୍ରଭୁ ସୁସଜ୍ଜିତ ହେଇକିରି ରୁହନ୍ତି। କ'ଣ ସେ ଅଳଙ୍କାର ନା, ଗଜ ଦୁଇଟି ଗଜ, ତାପରେ ଚୂଳ ତିନୋଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିରୀଟ ତିନୋଟି, ପେଟ ତିନୋଟି, ଶ୍ରୀ ପୟର ତିନି ହଳ, ଶ୍ରୀଭୁଜ ଶ୍ରୀ ସୁଭଦ୍ରାଙ୍କର, ଶ୍ରୀଭୁଜ ବଳରାମଙ୍କର ଚାରୋଟି, ଶ୍ରୀଭୁଜ ଜଗନ୍ନାଥଙ୍କର ଚାରୋଟି, ଗରୁଡ଼ ଆଉ ଗରୁଡ଼ ଭୁଜ ପୟର ମଧ୍ୟ ଚାରୋଟି, କୁମ୍ଭୀର ଗୋଟିଏ, ଶଙ୍ଖ ଦୁଇଟି, ହଳମୁଷଳ ଗୋଟିଏ ସବୁ ନିର୍ମାଣ ହୁଏ। ଗଦା ଦୁଇଟି, ଚକ୍ର ଦୁଇଟି, କୁଟା ଦୁଇଟି, ଅଳକା ତିନୋଟି, ସିଂହାସନ ଗୋଟିଏ, କର୍ଣ୍ଣକୁଣ୍ଡଳ ତିନି ହଳ, ଆଉ ଅଣ୍ଟା ପଟି ତିନି ହଳ, ପା ପଦ୍ମ ତିନି ହଳ, ଆଉ ପଦ୍ମ ଫୁଲ ମଧ୍ୟ, ଆଉ ସୋଲ ଜରି ସବୁ ନିର୍ମାଣ ହେଇଥାଏ। ହାତ ଫେର 10ଟି, ନାକୁଆସି ତିନୋଟି, ଏସବୁ ପ୍ରତିବର୍ଷ ହୁଏ। ସୂର୍ଯ୍ୟ ଚନ୍ଦ୍ର ତିନି ହଳ, କାନଟିଆ ଛଅଟି, ପଦ୍ମ କଢ଼ିମାଳ ଦୁଇଟି, ସମୁଦ୍ର ଗୋଟିଏ, ଆଉ ଫେର ମଧ୍ୟ ଦୁଇଟି, ପଦ୍ମ କଢ଼ି ଗୋଟିଏ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବେଶରେ କ'ଣ ମହତ୍ଵ ରହିଛି ଯେ ମହାପ୍ରଭୁ ଆଉ ଜଗନ୍ନାଥ ବଳଭଦ୍ର ଚତୁର୍ଭୁଜ ରୂପ ଧାରଣ କରନ୍ତି। ଚାରିଭୁଜ ହେଇଥାଏ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି। ବଳଭଦ୍ର ଭଗବାନ ବାସୁଦେବ ଉପରେ ବିରାଜମାନ ହୁଅନ୍ତି। ଆଉ ମା ସୁଭଦ୍ରା କ'ଣ କରନ୍ତି ନା, କୃଷ୍ଣଙ୍କ ପରି ପାଦରେ ପାଦ ଛନ୍ଦିକିରି ପଦ୍ମ କଢ଼ିଟିଏ ଧରିକିରି ବିରାଜମାନ ହେଇଥିବେ। ହସ୍ତି ଦୁଇଟି ଯେଉଁ ନିର୍ମାଣ ହେଇଥିବେ, ସେ ଜୀଉଙ୍କ ସମ୍ମୁଖରେ ଭାଗରେ ରହିବେ, ଯେମିତି ଆକ୍ରମଣ ଭଙ୍ଗୀରେ ରହିଥିବେ। ଆଉ କୁମ୍ଭୀର ଯେମିତି ମୂର୍ତ୍ତିଟି ମଧ୍ୟ ହେଇଥିବ, ସେ ମଧ୍ୟ ଯେମିତି ଗଜଗ୍ରାହ ଯୁଦ୍ଧର ଯେଉଁ ବର୍ଣ୍ଣନା ଭାଗବତରେ ବର୍ଣ୍ଣନା ହେଇଛି, ସେହିପରି ଅବିକଳ ଏସବୁ ବେଶ ସେଠି ରଚନା କରାଯାଏ। ଆଉ ମଧ୍ୟାହ୍ନ ଧୂପ ସଇଲେ ବେଶ ହୁଏ, କ୍ଷୀରି ଭୋଗ ହୁଏ, ଅମାଲୁ ଭୋଗ ହୁଏ, ଆଉ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ପୁଣି ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ତେଣୁ ଏ ବେଶରେ ରହିଛି 300 ଅଧେ କୋଡ଼ିଆ କ୍ଷୀରି ହେଇଥାଏ, ଆଉ 2486 ଅମାଲୁ ଭୋଗ ହେଇଥାଏ।
ଏ ସମୟରେ ଗଜ ଉଦ୍ଧାରଣ ବେଶରେ ଅତି ସୁନ୍ଦର ଭାବର କଥା। ଆପଣମାନେ ଯାଇକି ଦର୍ଶନ କରିବେ ଶ୍ରୀମନ୍ଦିରରେ ଏ ଦିବ୍ୟ ବେଶକୁ, ଦର୍ଶନ କରି ଆନନ୍ଦିତ ହେଇଯିବା, ଆନନ୍ଦିତ ହେଇଯିବା, ଆନନ୍ଦିତ ହେଇଯିବା। ତେଣୁ 1979 ପରଠାରୁ ନିୟମିତ ଏ ବେଶ ମଧ୍ୟ ଅନୁଷ୍ଠିତ ହେଇଯାଉଛି। ବେଶରେ ଜଗନ୍ନାଥଙ୍କର ଚାରିଭୁଜ ଆଉ ବଳଭଦ୍ରଙ୍କର ଚାରିଭୁଜ ଅନୁଷ୍ଠିତ ହୋଇଥାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଯେପରି ଲକ୍ଷ୍ମୀ ନାରାୟଣ ଯାଇଥିଲେ, ଯେତେବେଳେ ମହାପ୍ରଭୁ ଯାଇଥିଲେ ଗଜକୁ ଉଦ୍ଧାର କରିବେ, ସେଇ ବେଶ ନୀତି ଅନୁଷ୍ଠିତ। ବଳଭଦ୍ର ଭଗବାନ କେବଳ ବାସୁଦେବ ରୂପକୁ ଧାରଣ କରି, ସୁଭଦ୍ରା ମା ଗୋଟିଏ ପଦ୍ମ କୃଷ୍ଣ କରି ପାଦରେ ପାଦ ଛନ୍ଦିକିରି ପଦ୍ମ କଢ଼ିକି ନିବେଦନ କରୁଥିବେ। ଆଉ ଆକ୍ରମଣ ଭଙ୍ଗୀରେ ଗଜ ମଧ୍ୟ ନିର୍ମାଣ ହେଇଥିବ, ଶୋଲ ଚିତା ଏସବୁ ନିର୍ମାଣ ହେଇଥିବ। ଅତି ସୁନ୍ଦର ବେଶ, ଆପଣମାନେ ଯାଇକିରି ଦେଖନ୍ତୁ ମହାପ୍ରଭୁ ଦିବ୍ୟ ବେଶ। ଆହା, ତେଣୁ ସକଳ ପ୍ରକାର ଦିବ୍ୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ। ଇଏ ଏମିତିକା ଠାକୁର, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାହା ନ ଜାନନ୍ତି କୃତ ମନୁଷ୍ୟ, ଦେବତା ଜାଣିପାରିବେ ନାହିଁ ଏମିତିକା ଠାକୁର। ସବୁ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ଥାଏ। ତେଣୁ ଏଇଠି ମହାପ୍ରଭୁ ସକଳ ବେଶରେ ବିରାଜମାନ ହେଇକି ଭକ୍ତମାନଙ୍କୁ ଆନନ୍ଦ ଦିଅନ୍ତି, ଆନନ୍ଦ ଦିଅନ୍ତି। ସମସ୍ତେ ଆସିକି ଦର୍ଶନ କରନ୍ତି ମହାପ୍ରଭୁଙ୍କର। ବିଶ୍ୱାସ କରାଯାଏ, ଗଜ ଉଦ୍ଧାରଣ ବେଶରୂପୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ ଗଜେନ୍ଦ୍ର ସ୍ତୁତି ଯଦି ପାଠ କରିଦେବେ, ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହବ। ଗଜେନ୍ଦ୍ର ସ୍ତୁତି ଗୀତା ପ୍ରେସ୍ ଯଦି ବହି ଯଦି ରହିଛି, ଓଡ଼ିଆ ବହି ବା ହିନ୍ଦୀ ବହି ହଉ, ଗଜେନ୍ଦ୍ର ସ୍ତୁତି ମଧ୍ୟ ରହିଛି। ଆପଣମାନେ ଯଦି ପାଠ କରିପାରିବେ, ଆହୁରି ଆନନ୍ଦ। ମାଘ ପୂର୍ଣ୍ଣିମାରେ ଆପଣଙ୍କର ସକଳ କ୍ଲିଷ୍ଟକୁ ଖଣ୍ଡନ କରିଦେବେ। ମହାପ୍ରଭୁ ଖଣ୍ଡନ କରିଥିଲେ। ତେଣୁ ସଂସାରୀମାନେ ଶାରୀରିକ ମାନସିକ ବହୁତ ଦୁଃଖରୁ ମଧ୍ୟ ରକ୍ଷା ପାଇଯାଆନ୍ତି। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, ଏ ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ ମହାପ୍ରଭୁ କିପରି ଧାରଣ କରନ୍ତି। ପୁଣି ପରବର୍ତ୍ତୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସକଳ ଭକ୍ତମାନଙ୍କରେ ପହଞ୍ଚି ଦିଅନ୍ତୁ, ସମସ୍ତେ ଜାଣନ୍ତୁ ମହାପ୍ରଭୁଙ୍କର ଏ ଦିବ୍ୟ କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।